ମୋହନ ବାବୁଙ୍କ ବଡ଼ ଘୋଷଣା, ଓଡ଼ିଶାରେ ହେବ ଆଇପିଏଲ୍ ଟିମ୍। ବଡ଼ ବଡ଼ ପୁଞ୍ଜିପତି, ଶିଳ୍ପପତିମାନେ ଟଙ୍କା ଦେବେ। କଳିଙ୍ଗ ନାମରେ ନାମିତ ହେବ ଏଇ ନୂଆ ଆଇପିଏଲ୍ ଟିମ୍। ହଁ ଦର୍ଶକ ବନ୍ଧୁ, ଏତେ ଦିନ ପରେ କ୍ରିକେଟ ଖେଳ ପାଗଳମାନଙ୍କ ପାଇଁକି ଆସିଲା ଏକ ବଡ଼ ଖବର। ଯେଉଁମାନେ କ୍ରିକେଟ ଖେଳ ପାଇଁ ପାଗଳ ହୋଇଯାଆନ୍ତି, ଗୋଟେ ଆନ୍ତଃସ୍ତରୀୟ ଖେଳ କହିଲେ କ୍ରିକେଟ ଖେଳକୁ ବୁଝାଇଥାଏ। ଆଉ ଆନ୍ତରାଜ୍ୟ ଖେଳ ଭିତରେ ଓଡ଼ିଶା ବି କମ୍ ନୁହେଁ। କିନ୍ତୁ ଏବେ ମୋହନ ସରକାର, ମୋହନ ବାବୁ ଘୋଷଣା କଲେ ଯେ କି ଓଡ଼ିଶାରେ ନୂଆ ଆଇପିଏଲ୍ ଟିମ୍ ହେବ। ଆଉ ତା ପାଇଁକି ଓଡ଼ିଶା ସରକାର ତ ଅର୍ଥ ବିନିଯୋଗ କରିବେ ଏବଂ ତା ଭିତରେ ବିଭିନ୍ନ ପୁଞ୍ଜିପତି, ଶିଳ୍ପପତି ଏବଂ ବହୁତ କିଛି ଲୋକ ଯେଉଁମାନେ କି ପଇସା ଡୋନେଟ୍ କରିବେ, ଆଉ ସେ ପଇସାରେ ତିଆରି ହେବ ନୂଆ ଆଇପିଏଲ୍ ଟିମ୍। ଏ ହେଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କଥା ହେଉଛି ଦର୍ଶକ ବନ୍ଧୁ, ଯେ ଆମେ କହୁନୁ ଯଦି ଏ ସରକାର ଆଜିକୁ 14 ମାସ 15 ମାସ ସାରା ଭିତରେ କେତେ ଲାଭ ହେଇଛି ଲୋକମାନଙ୍କର, କେତେ କ'ଣ ଉପକୃତ ହେଇଛନ୍ତି, ସେ କଥା 4.5 କୋଟି ଲୋକ କହିବେ। କିନ୍ତୁ ଆମେ ବି କହୁଛୁ, ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି ମୋହନ ବାବୁ, ନୂଆ ଇତିହାସ ସୃଷ୍ଟି କରୁଛନ୍ତି, ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି ଓଡ଼ିଶାବାସୀଙ୍କ ମନରେ ଖୁସି ଯୋଗାଇବା ପାଇଁ। ତାଙ୍କର ପ୍ରତିଟି ସ୍କିମ୍ ଆଉ ପ୍ରତିଟି ଯୋଜନା ଓଡ଼ିଶାବାସୀଙ୍କ ଖୁସି ଉଦ୍ଦେଶ୍ୟରେ ଅନୁପ୍ରେରିତ ବା ଅନୁପ୍ରାଣିତ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, କଥା ହେଉଛି ଖେଳ, ଯେମିତି ଫୁଟବଲ କୁହନ୍ତୁ କି କ୍ରିକେଟ କୁହନ୍ତୁ, ବ୍ୟାଡ଼ମିଣ୍ଟନ କୁହନ୍ତୁ, ଯାହା ବି କୁହନ୍ତୁ, ଗୋଟେ କ୍ରିକେଟ ଖେଳ ହେଉଛି ଇଣ୍ଟରନ୍ୟାସନାଲ୍ ଖେଳ। ଏ ଖେଳ ପାଇଁକି ଭାରତର ଖେଳାଳିମାନେ ମଧ୍ୟ ବହୁତ ଖୁସି। ଆଉ ଯେ ଭାରତ ବହୁ ଜାଗାରେ ଜିତାପଟ ନେଇଛି, ଭାରତ ବହୁ ଜାଗାରେ ଜିତିଛି। ଆଉ ସେସବୁ କଥାକୁ ଅନୁଧ୍ୟାନ କଲା ପରେ ଓଡ଼ିଶାରେ ନୂଆ ଆଇପିଏଲ୍ ଟିମ୍ ହେବ, ଏ ପ୍ରକାର ଯେଉଁ ବଡ଼ ଘୋଷଣା କଲେ ମୋହନ ସରକାର, ସେ ସମସ୍ତେ କ୍ରିକେଟ ଖେଳ ପାଗଳମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ତିଆରି ହେଇଛି। ଆଉ ମୁଁ ନୂଆ ଭିତରେ ବହୁତ ଉନ୍ମେଦନା ସୃଷ୍ଟି ହେଇଛି ଆଉ ବହୁତ ହସର ଖୁସିର ଲହରୀ ଜାଗି ଉଠିଛି ଯେ ନୂଆ ଆଇପିଏଲ୍ ଟିମ୍ ଓଡ଼ିଶାରେ ହେବ। ଯେ ସବୁଠୁ ବଡ଼ କଥା, ଏ ବଡ଼ କଥା ଘୋଷଣା କରିଛନ୍ତି ଅବଧିର ସରକାର, ମୋହନ ସରକାର। Bureau report, Grand Digital Live.